ତ ଏଇଟା ହେଉଛି ଆପଣଙ୍କର କର୍ଣ୍ଣର ରେଡ଼ିୟସ୍। ଏଇଠି ଗୋଟେ ଲିଙ୍କ ଅପସନ୍ ଅଛି। ଲିଙ୍କ ଅପସନ୍ଟା ଅନ୍ ରହିଲେ କ'ଣ ହେଉଛି, ଚାରିକୋଣ ସମାନ ହେଇଯାଉଛି। ବର୍ତ୍ତମାନ ମୁଁ ଲିଙ୍କଟା ଅଫ୍ କରିଦେଲି, ଏପଟଟାକୁ 0 କରିଦେଉଛି, ଏପଟଟାକୁ 0 କରିଦେଉଛି। ବର୍ତ୍ତମାନ ଯଦି ଆପଣ ଡ୍ର କରିବେ, ଆପଣ ଦେଖିବେ ଦୁଇ ପଟୁ ଗୋଲ ଆସିଲା, ଦୁଇ ପଟୁ କର୍ଣ୍ଣର ଆସିଲା। ତ ଇଏ ହେଉଛି ଆପଣଙ୍କର ରେକ୍ଟାଙ୍ଗେଲ୍। ରେକ୍ଟାଙ୍ଗେଲ୍ ପରେ ଆସିଛି ଓଭାଲ୍। ଓଭାଲ୍ ରେକ୍ଟାଙ୍ଗେଲ୍ରେ କ'ଣ, ଆପଣ ରଫଲି ଡ୍ରଇଂ କଲେ ରେକ୍ଟାଙ୍ଗେଲ୍ ଆସିବ। ଆପଣ ଯଦି ଏଇଠି ସିଫ୍ଟ ଧରିକି ଡ୍ରଇଂ କରୁଛନ୍ତି, ତାହେଲେ ଚାରିକୋଣ ସମାନ ହେଇକି ଏଇଟା ସ୍କୋୟାର ଆସିବ। ତାପରେ ସର୍କଲ୍, ଓଭାଲ୍ ସେପ୍। ଓଭାଲ୍ ସେପ୍ରେ କ'ଣ ହେଉଛି, ଆପଣ ଏମିତି ରଫଲି ଡ୍ରାଗ୍ କଲେ ଏମିତି ଅଣ୍ଡା ଟାଇପ୍ର ସେପ୍ ଆସୁଛି। ଆପଣ ଯଦି ସିଫ୍ଟ ଧରିକି ଡ୍ରାଗ୍ କରିବେ, ତାହେଲେ କମ୍ପ୍ଲିଟଲି ସର୍କଲ୍ ଆସିବ। ତ ଏଇଠି ଆପଣଙ୍କର ଆଉ ଗୋଟେ ଅପସନ୍ ଅଛି, ଯଦି ଅଲ୍ଟ ଧରିକି ଟାଣୁଛନ୍ତି ତାହେଲେ ସେଣ୍ଟର ଆଡ଼ୁ ସେ ଡ୍ରଇଂ ହେବ। ଖାଲି ଡ୍ରଇଂ କଲେ କର୍ଣ୍ଣର ଟୁ କର୍ଣ୍ଣର ହେଉଛି, ଯେମିତି ଏଇ କର୍ଣ୍ଣର ଟୁ ଏଇ କର୍ଣ୍ଣର। କିନ୍ତୁ ଆପଣ ଯେବେ ଅଲ୍ଟ ଧରିକି ଟାଣିବେ, ଏଇଟା ସେଣ୍ଟର ପଏଣ୍ଟ ଟୁ କର୍ଣ୍ଣର ପର୍ଯ୍ୟନ୍ତ ହେବ। ତ ବହୁତ ଜାଗାରେ ଆମକୁ ଦରକାର। ସପୋଜ ଏଇ ଜାଗାରେ ଦେଖନ୍ତୁ, ମୋତେ ଏଇଠି ସେଣ୍ଟରଟା ଦରକାର, ତ ଆପଣ ଏଇଠି ଅଲ୍ଟ ଧରିବେ, ଏମିତି ଟାଣିଲେ। ଯଦି ସ୍କୋୟାର ବି ଦରକାର, ଅଲ୍ଟ ସିଫ୍ଟ ଏକାଠି ଟାଣିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପରଫେକ୍ଟଲି କହିପାରିବି ଏଇଟା ମଝିରେ ଆସିଲା। ତ ଇଏ ହେଉଛି ଆମର ସର୍କଲ୍। ସର୍କଲ୍ରେ ଆପଣଙ୍କର ଏଇଟା ତ ସମାନ ଅପସନ୍। ଏଇ ଜାଗାରେ ରହିଲା ଆଙ୍ଗେଲ୍। ଷ୍ଟାର୍ଟ ଆଙ୍ଗେଲ୍ ଟିକେ ବଢ଼େଇଲେ, ଏଣ୍ଡ ଆଙ୍ଗେଲ୍ ଟିକେ ବଢ଼େଇଲେ, ମୁଁ ଯେବେ ଡ୍ର କରିବି, ଦେଖନ୍ତୁ ଯେମିତି ଗୋଟେ ପାଇ ଚାର୍ଟ ତିଆରି ହୁଏ, ସେଇଭଳିଆ ପାଇ ଚାର୍ଟ ଆସିବ। ଇନର୍ ରେଡ଼ିୟସ୍ ଆପଣ ଟିକେ ବଢ଼େଇ ଦେବେ, ଏଇଟା ଗୋଟେ ଡୋନଟ୍ ତିଆରି କଲା ଭଳିଆ ଆସିବ। ଆହୁରି ଟିକେ ବଢ଼େଇ ଦେଉଛି, ଏମିତି ଉପରଟା ଦୁଇଟା କମଉଛି, ଆପଣ ଦେଖିବେ ଇନର୍ ରେଡ଼ିୟସ୍ ବଢ଼େଇଲେ ଏମିତି ଡୋନଟ୍ ସେପ୍ ଆସିଲା। ଏଠି ଆଙ୍ଗେଲ୍ କରିଲେ ଆପଣଙ୍କର ଏମିତିଆ ଆଙ୍ଗୁଲାର ସେପ୍ ଆସିଲା। ତ ଇଏ ହେଉଛି ଆପଣଙ୍କର ସର୍କଲ୍। ରିସେଟ୍ ମାରିଦିଅନ୍ତୁ, ଆଗ ଭଳିଆ ପଳାଇ ଆସିବ। ତ ଏବେ ଦେଖନ୍ତୁ, ଗୋଟେ ଅପସନ୍ ରେକ୍ଟାଙ୍ଗେଲ୍ ଅଛି, ଓଭାଲ୍ ଅଛି। ତା ତଳେ ଆପଣ ଦେଖିବେ ରେକ୍ଟାଙ୍ଗେଲ୍ ପ୍ରିମିଟିଭ୍ ଅଛି, ଓଭାଲ୍ ପ୍ରିମିଟିଭ୍ ଅଛି। ତ ଏଇଟା କ'ଣ? ତ ବର୍ତ୍ତମାନ ଦେଖନ୍ତୁ, ଆମେ ରେକ୍ଟାଙ୍ଗେଲ୍ ଡ୍ର କରିସାରିଲା ପରେ ଆମେ ପିକ୍ ଟୁଲ୍ ନେଇପାରିବା ଆଉ ୟାକୁ ଟିକେ ଏମିତି ମୋଡ଼ିଫାଏ ଆଡ଼ଜଷ୍ଟମେଣ୍ଟ କରିପାରିବା, ସପୋଜ ଲାଇକ୍ this. କିନ୍ତୁ ସପୋଜ ଆମେ ଚାହୁଁଛେ ଏଇ ରେକ୍ଟାଙ୍ଗେଲ୍ ଡ୍ର କଲେ ଏଇ କର୍ଣ୍ଣରଟା 15 ହେଇଗଲା, ମୋତେ 25 ଦରକାର ଥିଲା। ତ ବର୍ତ୍ତମାନ ୟାକୁ ଆମେ ଏଇଠୁ ଚେଞ୍ଜ କରିପାରିବାନି। ତ ୟାକୁ ଆମେ ଡିଲିଟ୍ କରିବାକୁ ପଡ଼ିବ, ଆଉ ଥରେ ରେକ୍ଟାଙ୍ଗେଲରେ ସେଇଠି 25 କରିବାକୁ ପଡ଼ିବ, ତାପରେ ଆମକୁ ଡ୍ର କରିବା ପାଇଁ ପଡ଼ିବ, ହେଲା। କିନ୍ତୁ ବେଳେବେଳେ କିଛି ଅପସନ୍ସ ଥାଏ ଯେଉଁଠି ଆମେ ଚାହିଁବା ଯେ ରେକ୍ଟାଙ୍ଗେଲଟା କରିଦେଲେ, କରିଲା ପରେ କିଛି ଯେମିତି ସହଜରେ ଚେଞ୍ଜେସ୍ ହେଇପାରିବ। ତ ସେଥିପାଇଁ ଏଇଠି ରେକ୍ଟାଙ୍ଗେଲ ପ୍ରିମିଟିଭ୍ ଟୁଲ୍ ଦିଆହେଇଛି, ଯାହାର ଅପସନ୍ ରେକ୍ଟାଙ୍ଗେଲ ସହିତ ସମାନ, କେବଳ ଡିଫରେନ୍ସ ଏତିକି, ଆପଣ ଡ୍ର କରିସାରିଲା ପରେ ତା'ର ପ୍ରପର୍ଟିଜ୍ ଗୁଡ଼ା ଚେଞ୍ଜ କରିପାରିବେ। ଆପଣ ଡ୍ର କରିସାରିଲେ, ଆଉ କିଛି କରିଲେ, ପୁଣି ଆପଣ ୟାକୁ ସିଲେକ୍ଟ କରିକି ଏହାର ପ୍ରପର୍ଟିଜଟା ଚେଞ୍ଜ କରିଦେଲେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ବିଶେଷ କରି କେବଳ ରେକ୍ଟାଙ୍ଗେଲ ଅପସନ୍ର ପ୍ରପର୍ଟିଜ୍, ଉପର ସବୁ ସମାନ ରହିବ, କିନ୍ତୁ ପ୍ରପର୍ଟିଜ୍ ଗୁଡ଼ା ଚେଞ୍ଜ ହେବ। ଆଉ ୟାକୁ ଏମିତି ଯେମିତି ଟାଣିକି ଆଡ଼ଜଷ୍ଟ କରୁଥିଲେ, ୟାକୁ ସେଇ ପ୍ରକାର ଆପଣ କରିପାରିବେନି। ତ ସେଇଭଳିଆ ଓଭାଲ୍ ସେପ୍। ଓଭାଲ୍ ସେପ୍ ବେଳେବେଳେ କ'ଣ ହୁଏ, ଡ୍ର କରିଲା ବେଳେ ଆମକୁ ଅନ୍ଦାଜ ନଥାଏ ଯେ କେମିତି ଆସିବ। ତ ଡ୍ର କରିସାରିଲା ପରେ ଆପଣ ଏଇଟା ଏକ୍ସପେରିମେଣ୍ଟାଲି ଚୁଜ୍ କରିକି ଚେଞ୍ଜ କରିପାରିବେ, ଲାଇକ୍ this. Draw କରିବା ପୂର୍ବରୁ ଆମେ ଏଇଠି ଆଙ୍ଗେଲ ଦେଲେ ଆମେ ଆଗୁଆ ଜାଣିପାରିବାନି କେତେ ଆମକୁ ଦରକାର। ତ ସେଥିପାଇଁ ଏଇଟା ଆମକୁ ପ୍ରିମିଟିଭ୍ ଦିଆହେଇଛି। ତାପରେ ପଲିଷ୍ଟାର ଆସୁଛି। ପଲିଷ୍ଟାର ଉପରେ କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କରି ଡ୍ରାଗ୍ କଲେ ଆପଣଙ୍କର ପଲିଷ୍ଟାର ଆସିଲା। ପଲିଷ୍ଟାରରେ ଦେଖନ୍ତୁ ଅପସନ୍ ଅଛି। ଏଇଠି ଆପଣଙ୍କର 5 ସାଇଡ଼୍ ଆସିଲା, ପଲିଗନ୍ ଆସିଲା। ଆପଣ ଚାହିଁଲେ ୟାକୁ ଷ୍ଟାର କରିକି ଓକେ କରିପାରିବେ। ଏବେ ଦେଖନ୍ତୁ ଷ୍ଟାର ଆସିଲା। ଅପସନ୍ରେ ଷ୍ଟାରରେ 0.6 କରିପାରିବେ, 6ଟା ସାଇଡ଼୍ସ ଆସିବ। ଏଇଟା ବି ଆଉ ଗୋଟେ ଜିନିଷ, ଥରେ ଡ୍ର କରିସାରିଲା ପରେ ଆପଣ ସିଲେକ୍ଟ କରିକି ତାର ପ୍ରପର୍ଟିଜ୍ର 6କୁ 7 କରିପାରିବେନି, ଆପଣଙ୍କୁ ଡିଲିଟ୍ କରିକି ଆଉ ଥରେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଗୁଆ ଆପଣ ଚୁଜ୍ କରିବେ କେତେ ଆପଣଙ୍କୁ ଦରକାର, ଟ୍ରାଏଲ୍ ଆଣ୍ଡ ବେସିସ୍ କରିକି। ଏଇଟା 0.25 କରିବେ, ଆପଣ ଦେଖିବେ ଏଇ ପଏଣ୍ଟଟା 50% ରହୁଥିଲା, ଭିତରଟା 50% ରହୁଥିଲା, ବାହାରଟା। 0.25 କଲେ କ'ଣ ହେଲା, ଭିତରଟା 25% ରହିଲା, ବାହାରଟା 75% ରହିଲା। ତ ଆପଣଙ୍କୁ ଆପଣଙ୍କ ସେପ୍ କେମିତି ଦେଖିବାକୁ ଭଲ ଲାଗୁଛି, ଆପଣ ସେଇ ଅନୁସାର ତାକୁ ଚୁଜ୍ କରିକି ଡ୍ର କରିବେ। ତ ଇଏ ହେଉଛି ଆପଣଙ୍କର ରେକ୍ଟାଙ୍ଗେଲ ଟୁଲ୍ରୁ ନେଇକି ପଲିଷ୍ଟାର ପର୍ଯ୍ୟନ୍ତ। ତ ଏଇଠି ଆପଣଙ୍କର ରେକ୍ଟାଙ୍ଗେଲ ଟୁଲ୍ସ ଗଲା। ତାପରେ ନେକ୍ସଟ ଆସୁଛି ପେନସିଲ୍ ଟୁଲ୍। ଆମେ ଗୋଟେ ନ୍ୟୁ ଫାଇଲ୍ କରିଦେବା। କଣ୍ଟ୍ରୋଲ ଏନ୍ ମାରି ଦିଅନ୍ତୁ, ଏଣ୍ଟର ମାରି ଦିଅନ୍ତୁ, ନୂଆ ଫାଇଲ୍ ହେଇଗଲା। ତ ପେନସିଲ୍ ଟୁଲ୍ ହେଉଛି ଆପଣ ଏମିତି ରଫଲି ଦାବିକି ଟାଣିଲେ ପେନସିଲ୍ ଭଳିଆ ଆସିଲା। ପେନସିଲ୍ର ତଳେ କିଛି ପ୍ରପର୍ଟିଜ୍ ଅଛି, ଦେଖନ୍ତୁ ଏଇଟା ଷ୍ଟ୍ରେଟ୍ ଆସୁଛି, ଆପଣ ସ୍ମୁଥ୍ କରିବେ, ଏମିତି ଟିକେ ସ୍ମୁଥ୍ ଆସିବ ଏମିତି।
ତ ଇଏ ହେଉଛି ଜଷ୍ଟ ପେନ୍ ବ୍ରଶ୍ର ପେନସିଲ୍ ଭଳିଆ, ଏତେ ପ୍ରଫେସନାଲି ଭଲ ଆସିବନି, ରଫ୍ ଡ୍ରଇଂ କରିବା ପାଇଁ କାମ ଦିଏ, କିମ୍ବା ଯିଏ ପୁରା ପରଫେକ୍ଟ ଆର୍ଟିଷ୍ଟ ଅଛନ୍ତି ସେମାନେ ବହୁତ ଭଲସେ କରିପାରନ୍ତି। ହେଲା, ଜେନେରାଲ ଲୋକ କରିବା ପାଇଁ ଆମେ ଲାଇନ୍ ଟୁଲ୍କୁ ନେଇକି ଯେମିତି କରୁଥିଲେ ସେଇ ପୋର୍ସନ୍ରେ ହିଁ ଆମେ ଭଲସେ କରିପାରିବା। ତଥାପି ପେନସିଲ୍ ଟୁଲ୍ ଭାବନ୍ତୁ କେଉଁଠି ଆମେ ଚୁଟି ରଫଲି ଡ୍ର କରିବାର ଅଛି, ଏମିତି ଭାବନ୍ତୁ କିଛି ଜାଗା ଏମିତି କରିବାର ଅଛି, ତାହେଲେ ଆପଣ ଏଇ ପ୍ରକାର ଡ୍ର କରିପାରିବେ। ତ ତାପରେ ଆସୁଛି ବ୍ରଶ୍। ବ୍ରଶ୍ ଟୁଲ୍ଟା, ପେନସିଲ୍ ଟୁଲ୍ଟା କ'ଣ ହୁଏ, ଯେଉଁ ଭଳିଆ ଅପରେଟ୍ ହୁଏ ସେଇଟା ଷ୍ଟ୍ରୋକ୍ କଲର୍କୁ ନେଇକି ଅପରେଟ୍ ହୁଏ। ବ୍ରଶ୍ ଟୁଲ୍ଟା କ'ଣ, ବ୍ରଶ୍ ଟୁଲ୍ ଆପଣଙ୍କର ଫିଲ୍ କଲର୍କୁ ନେଇକି ଅପରେଟ୍ ହୁଏ, ଏମିତି ଆସିବ। ତ ଏଇଠି ଆପଣଙ୍କର ଫିଲ୍ କଲର୍ରେ ଯାହା ଦେବେ ଆପଣ ସେଇ କଲର୍ ଅନୁସାରେ ଆସିବ। ତା ତଳେ ତାର ଟାଇପ୍ସ ଅଛି, ରାଉଣ୍ଡ ବ୍ରଶ୍, ଓଭାଲ୍ ବ୍ରଶ୍। ତ ଯେଉଁ ଟାଇପ୍ର ବ୍ରଶ୍ ଆପଣ ନେଲେ ସେଇ ବ୍ରଶ୍ ଅନୁସାରେ ସେ ଡ୍ରଇଂଟା ଆସିବ। ବ୍ରଶ୍ଟା କେତେ ବଡ଼ ହେବ ଛୋଟ ହେବ ଏଇଠୁ ଚୁଜ୍ କରିପାରିବେ ଏମିତି। ତ these are all direct drawings. ଏଇଠି ବି ବହୁତ ଭଲ ଭଲ ପ୍ରକାର ଡ୍ରଇଂସ୍ ଲୋକ କରନ୍ତି। ତ ପ୍ରଫେସନାଲି କରିବାକୁ ଗଲେ ଆପଣଙ୍କର ଗୋଟେ ପେନ୍ ମାଉସ୍ ଆସେ, ଯାହାକୁ ୱାକମ୍ ଟ୍ୟାବଲେଟ୍ ବି କୁହାଯାଏ। ତ ୱାକମ୍ ଟ୍ୟାବଲେଟ୍ରେ ଆପଣଙ୍କର ମାଉସ୍ ବଦଳରେ ସେ ଗୋଟେ ପେନ୍ ଥାଏ। ତ ଆମେ ଯେମିତି ପେନ୍ରେ ଚିତ୍ର ଆଙ୍କନ୍ତି, ତ ସେଇଭଳିଆ ଯେଉଁ ଆର୍ଟିଷ୍ଟ ମାନେ ଥାଆନ୍ତି ସେମାନେ ଯେବେ ପେନ୍ ଟୁଲ୍ ନେଇକି ସେଇ ୱାକମ୍ ଟ୍ୟାବଲେଟ୍ ନେଇକି ଡ୍ର କରନ୍ତି, ତାହେଲେ ସେମାନେ ପୁରା ପରଫେକ୍ଟଲି ଡ୍ରଇଂ କରିପାରିବେ। ତ ମାଉସ୍ରେ ଏତେ ଖାସ୍ ଆସେ। ତ ଇଏ ହେଉଛି ଆପଣଙ୍କର ବ୍ରଶ୍ ଟୁଲ୍। କି ତ ବ୍ରଶ୍ ଟୁଲ୍ ପରେ ଆପଣଙ୍କ ରିକ୍ୱାରମେଣ୍ଟ ଟୁଲ୍ ଆସିବ ଟେକ୍ସଟ ଟୁଲ୍। ଆପଣ ଟେକ୍ସଟ ଟୁଲ୍ ଉପରେ କ୍ଲିକ୍ କରିଲେ ତାପରେ ଆପଣ କ'ଣ କରିବେ, ସ୍କ୍ରିନ୍ ଉପରେ ଆମେ ଗୋଟେ ନୂଆ ଫାଇଲ୍ କରିଦେବା, କଣ୍ଟ୍ରୋଲ ଏନ୍ ଏଣ୍ଟର। ତ ଟେକ୍ସଟ ଟୁଲ୍ ନେଲେ ସ୍କ୍ରିନ୍ରେ ଆପଣ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମେ କିଛି ଟାଇପ୍ କରିପାରିବା ଲାଇକ୍ this. ତାପରେ ଏଇଠି ଆପଣ ପିକ୍ ଟୁଲ୍ ନେଇଯାଇପାରିବେ। ତାପରେ ଏଇଠି ଟେକ୍ସଟର ଯେତେ ପ୍ରକାର ଚେଞ୍ଜେସ୍ ଅଛି, ଯେମିତି ଫଣ୍ଟ ଚେଞ୍ଜ କରିବା, ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଯେଉଁ ପ୍ରକାର ଡିଜାଇନର କଲର୍ ସବୁ ଚେଞ୍ଜ କରିପାରୁଥିଲେ ଫଣ୍ଟ ସବୁ, ତ ସେଇଠି ଏଇଠି ବି ସବୁ ସେଇ ପ୍ରକାର ସୁବିଧା ଅଛି। ଆପଣ ସବୁ ଏଇଠି ଗୋଟେ ଗୋଟେ ଚେଞ୍ଜ କରିପାରିବେ ଲାଇକ୍ this. ତ ଇଏ ହେଉଛି ଆପଣଙ୍କର ଟେକ୍ସଟ ଟୁଲ୍। ତ ଟେକ୍ସଟ ଟୁଲ୍ ପରେ ଆସୁଛି ପେନ୍ ଟୁଲ୍। ପେନ୍ ଟୁଲ୍ ବି ଏଇଟା ଡ୍ରଇଂ ଟୁଲ୍। ଆପଣ ଯଦି ଫଟୋସପ୍ ଶିଖିଥିବେ ତାହେଲେ ପେନ୍ ଟୁଲ୍ ଆପଣ ଆକ୍ୱାଣ୍ଟେଡ଼ ଥିବେ। ତ ପେନ୍ ଟୁଲ୍ ଆପଣ କ'ଣ କରିଲେ, ଆପଣ ଗୋଟେ ପଏଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଏମିତି ଦାବିକି ଟାଣିବେ ଲାଇକ୍ this. ତାପରେ ଏଇଠି ଏଇ ପଏଣ୍ଟ ଉପରେ କ୍ଲିକ୍ କରିଦେଲେ ସେ ସେକେଣ୍ଡ ହ୍ୟାଣ୍ଡେଲଟା ଡିଲିଟ୍ ହେଇଯିବ। ଆପଣ ଏମିତି କ୍ଲିକ୍ କରିବେ, ଏଇ ହ୍ୟାଣ୍ଡେଲଟା କ୍ଲିକ୍ କରିକି କାଟିଦେବେ, ଏମିତି କ୍ଲିକ୍ କରିବେ, ଏଇଠୁ କାଟିଦେବେ। ତ ଏଇ ଟୁଲ୍ରେ ବି ଆପଣଙ୍କର ଟ୍ରେସିଂ କରିବା ପାଇଁ ସୁବିଧା। ଏମିତି କରିଲେ ଏଇଠି କରି କାଟିଦେଲେ, ଏଇଠି କରିଲେ, କାହିଁକିନା ଏଇଠୁ ନ କାଟିକି ମୁଁ ଯଦି ଏଇଠୁ ଟାଣୁଛି, ଆପଣ ଦେଖନ୍ତୁ ଏମିତି ଡିଜାଇନଟା ଏମିତି ଗୋଲ ବୁଲାବୁଲି ହେଇକି ଆସିବ। କିନ୍ତୁ ଆପଣ ଯଦି ପୁରା ପରଫେକ୍ଟଲି ଏମିତି କାଟିଦେବେ ତାହେଲେ ସେକେଣ୍ଡ ପଏଣ୍ଟ ପୁରା ପରଫେକ୍ଟଲି ଡ୍ର ହେବ। ଏବେ ପିକ୍ ଟୁଲ୍ ନେଇକି ବାହାରେ କ୍ଲିକ୍ କରନ୍ତୁ। ତ ଏଇଟା ହେଉଛି ପେନ୍ ଟୁଲ୍। ତ ପେନ୍ ଟୁଲ୍ ନେଲେ ଆପଣ ଏମିତି ଡ୍ରଇଂ କରିପାରିଲେ। ତ ପେନ୍ ଟୁଲ୍ର ସବୁ ଅପସନ୍ସ ଅଛି। ଆପଣ ଦାବିକି ରଖିବେ ପେନ୍ ଟୁଲ୍ଟା, ଆଡ଼୍ ଆଙ୍କର୍ ପଏଣ୍ଟ। ଆମେ ଚାହିଁଲେ ଦୁଇଟା ପଏଣ୍ଟ ମଝିରେ ଗୋଟେ ପଏଣ୍ଟ ଆଡ଼୍ କରିପାରିବା। ଆଉ ଏଇଠି ଯେଉଁ ସେକେଣ୍ଡ ଟୁଲ୍ ଅଛି ୟାକୁ କୁହନ୍ତି ସବ୍ ସିଲେକ୍ସନ୍ ଟୁଲ୍। ଏଇଠି ସବ୍ ସିଲେକ୍ସନ୍ ଟୁଲ୍ ୟୁଜ୍ କରିକି ଏଇ ପଏଣ୍ଟକୁ ଆପଣ ଘୁଞ୍ଚେଇ ପାରିବେ, ଆଡ଼ଜଷ୍ଟ କରିପାରିବେ ଡ୍ରଇଂ କଲା ପରେ। ତ କିଛି ଲୋକଙ୍କୁ ଲାଇନ୍ ଟୁଲ୍ ନେଇକି ଆଉ ପ୍ରଥମ ଟୁଲ୍ ନେଇକି ଆଡ଼ଜଷ୍ଟ କରିବା ଭଲ ଲାଗେ, କିଛି ଲୋକଙ୍କୁ ପେନ୍ ଟୁଲ୍ ନେଇକି ସେକେଣ୍ଡ ଟୁଲ୍ ନେଇକି ଆଡ଼ଜଷ୍ଟ କରିବା ଭଲ ଲାଗେ। ତ ଏଇଟା ପ୍ରାକ୍ଟିସ୍ କଲା ପରେ ନିଜର ଚଏସ୍ ଉପରେ ନିର୍ଭର କରେ, କାହାକୁ କେଉଁଟା କମ୍ଫର୍ଟେବଲ୍ ଲାଗେ ସେଇ ଅନୁସାରେ ସେଇ ଟୁଲ୍ରେ ସେମାନେ ଡ୍ରଇଂଟା କରିବେ। ତ ଇଏ ହେଉଛି ପେନ୍ ଟୁଲ୍। ଆମେ ପଏଣ୍ଟ ଆଡ଼୍ କରିଲେ, ଚାହିଁଲେ ଆମେ ପଏଣ୍ଟଟା ଡିଲିଟ୍ କରିପାରିବା। ଏଠି କ୍ଲିକ୍ କରିକି ପଏଣ୍ଟଟା ଡିଲିଟ୍ ହେଇଗଲା। ଆପଣ ଚାହିଁଲେ କନଭର୍ଟ ପଏଣ୍ଟ କଲେ, ଦେଖନ୍ତୁ ଏଇ ପଏଣ୍ଟଟା ମୁନିଆ ଅଛି, ୟାକୁ ଆପଣ ଏମିତି ଦାବିକି ଟାଣିବେ, ଏଇ ପଏଣ୍ଟଟା ଆପଣ ପୁଣି ଗୋଲ କରିଦେଇପାରିବେ ଲାଇକ୍ this. ତ ଇଏ ହେଉଛି ଆପଣଙ୍କର କନଭର୍ଟ ଟୁଲ୍ର କାମ। ତ ଇଏ ହେଲା ପେନ୍ ଟୁଲ୍। ତ ପେନ୍ ଟୁଲ୍ ପରେ ଆସୁଛି ପ୍ରଥମ ଟୁଲ୍ଟାକୁ ଆମେ ଆଉ ଟିକେ ଡିଟେଲି ଷ୍ଟଡି କରିବା, ସିଲେକ୍ସନ୍ ଟୁଲ୍। ସିଲେକ୍ସନ୍ ଟୁଲ୍ ଦେଖନ୍ତୁ, ଆପଣ କେବଳ ଗୋଟେ କ୍ଲିକ୍ କରିଲେ ଯେତିକ ବର୍ଡ଼ର ପର୍ଯ୍ୟନ୍ତ ସିଲେକ୍ଟ ହେଇପାରିବ ସେ ସିଲେକ୍ଟ ହେବ। ତାକୁ ମାନେ ଏଇଟା ହିଁ ମୁଭ୍ ଟୁଲ୍ ଭଳିଆ କାମ କରେ। ଏଇଠି ମୁଭ୍ ଟୁଲ୍ ବୋଲି ଅଲଗା କିଛି ନାହିଁ। ଆପଣ ସିଲେକ୍ଟ କରିଦେଲେ, ତାପରେ ତା ଉପରକୁ ଯାଇକି ଦାବିକି ଟାଣିଲେ ସେ ମୁଭ୍ ହେବ, କିମ୍ବା ଆପଣ ଚାହିଁଲେ କିବୋର୍ଡ଼ରେ ଆରୋ ମାର୍କ ମାରିବି ଧୀରେ ଧୀରେ ମୁଭ୍ କରିପାରିବେ। ଆପଣ ଯଦି ସିଲେକ୍ସନଟା ଏମିତି ଦାବିକି ଟାଣିବେ ତ ଯେତିକି ଏରିଆ ତା ଭିତରକୁ ଆସିବ ସେତିକ ହିଁ ସିଲେକ୍ସନ୍ ହେବ। ତ ଏଇଟା ପିକ୍ ଟୁଲ୍ ଖାଲି କରିଲେ ଏମିତି ମ୍ୟାଜିକ୍ ୱାଣ୍ଡ ସିଲେକ୍ସନ୍ ଭଳିଆ ଖାଲି ବର୍ଡ଼ର ପର୍ଯ୍ୟନ୍ତ ସିଲେକ୍ଟ ହେଲା। ଏମିତି ଦାବିକି ଟାଣିଲେ ଯେତିକି ଏରିଆ ତା ଭିତରେ ଆସିଲା ସେଇଟା ସିଲେକ୍ଟ ହେଲା। କିମ୍ବା ଆପଣ ଯଦି ଏଇଠି ବର୍ଡ଼ର ଉପରେ ଡବଲ୍ କ୍ଲିକ୍ କରୁଛନ୍ତି, ତ ସେଇ ବର୍ଡ଼ର ଆର ବର୍ଡ଼ରକୁ ଯେତିକି ଲାଗିଥିବ ସେତିକ ମିଶେଇକି ବି ସିଲେକ୍ଟ କରିପାରିବ। ତ ସିଲେକ୍ଟ ଟୁଲ୍ର କାମ ହେଲା ସିଲେକ୍ଟ କରିବା। ତାକୁ ମୁଭ୍ କରିବା ପାଇଁ ଆପଣ ସିଲେକ୍ଟ କରିପାରିବେ କି ଡିଲିଟ୍ କରିବା ପାଇଁ ସିଲେକ୍ଟ କରିପାରିବେ କିମ୍ବା ତା'ର କଲର୍ ଚେଞ୍ଜ କରିବା ପାଇଁ ସିଲେକ୍ଟ କରିପାରିବେ, ସେଇଟା ଆପଣଙ୍କର ଉପରେ ନିର୍ଭର କରୁଛି। ତ ୟା କାମ ହେଉଛି ସିଲେକ୍ସନ୍ କରିବା ଆଉ ମୁଭ୍ କରିବା। ସେକେଣ୍ଡ ଟୁଲ୍ ଯେମିତି ଆପଣ କହିଲି, ଯଦି ଆପଣ ପେନ୍ ଟୁଲ୍ରେ କିଛି କରିଥିବେ ତାହେଲେ ସେକେଣ୍ଡ ଟୁଲ୍ଟା କାମ ଦେବ। ତାପରେ ଥର୍ଡ଼ ଟୁଲ୍ ହେଉଛି ଟ୍ରାନ୍ସଫର୍ମ। ବେଳେବେଳେ କ'ଣ ଆପଣ ଗୋଟେ ରେକ୍ଟାଙ୍ଗଲ୍ ସପୋଜ୍ କରିଦେଇଛନ୍ତି, କରିସାରିଲା ପରେ ଆପଣଙ୍କୁ ଲାଗିଲା ଏଇଟା ଛୋଟ ହେଇଗଲା, ବଡ଼ ହେଇଥାନ୍ତି, କିମ୍ବା ବଡ଼ ହେଇଗଲା, ଛୋଟ ହେଇଥାନ୍ତି। ତ ସେଇ ଜାଗାରେ ଆପଣ ଏଇଠି ଟ୍ରାନ୍ସଫର୍ମ ଟୁଲ୍କୁ ଆଣିବେ, ଏଇଠୁ ସିଲେକ୍ସନ୍ କରିକି ଡ୍ରାଗ୍ କରିବେ, ତାପରେ ଏମିତି କଣରୁ ଟାଣିକି ବଡ଼ ଛୋଟ କରିପାରିବେ। ଯଦି ସିଫ୍ଟ ଧରିକି ଟାଣୁଛନ୍ତି, ଚାରିଆଡ଼ୁ ସମାନ ହେବ। ଟ୍ରାନ୍ସଫର୍ମ ଟୁଲ୍ରେ ଦେଖନ୍ତୁ, ତଳେ ଆଉ ଚାରିଟା ଅପସନ୍ ଅଛି, ୟାକୁ ବି ବ୍ୟବହାର କରିପାରିବେ। ଏଇଟା ହେଉଛି ରୋଟେଟ୍ ଆଣ୍ଡ ସ୍କ୍ୟୁ। ଏଇଟା କ୍ଲିକ୍ କରିକି ଯଦି ଏପଟୁ ଟାଣିବେ, ଏମିତି ଆଙ୍ଗୁଲାର ସ୍କ୍ୟୁ ହେବ, କିମ୍ବା କଣରୁ ଟାଣିଲେ ଏମିତି ଆପଣଙ୍କର ରୋଟେଟ୍ ହେବ। ତାପରେ ନେକ୍ସଟ ଟୁଲ୍ ଏଇଟା ହେଉଛି ସ୍କେଲ୍। ଏଇଟା ତ ବାଇ ଡିଫଲ୍ଟ ହେଇଯାଉଥିଲା, ଆମେ ଏଇଠି ସ୍କେଲ୍ କରିପାରିଲେ। ତାପରେ ଥର୍ଡ଼ ହେଉଛି ଡିଷ୍ଟୋର୍ଟ। ଆମେ ଚାହିଁଲେ ଗୋଟେ ପଏଣ୍ଟକୁ ଏମିତି ରଫଲି ଟାଣିକି ଡିଷ୍ଟୋର୍ଟ କରିଦେଲେ, ଲାଇକ୍ this. ତାପରେ ଅଛି ୱାର୍ପ। ୱାର୍ପ ଟୁଲ୍ ଗୋଟେ ଡିଜାଇନ୍ କରିବା ପାଇଁ ବ୍ୟବହାର କରିପାରିବେ, ଲାଇକ୍ this, ଏମିତି। ତ ଇଏ ହେଉଛି ଟ୍ରାନ୍ସଫର୍ମ ଟୁଲ୍। ତ ଟ୍ରାନ୍ସଫର୍ମ ଟୁଲ୍ରେ ଆମେ ସିଲେକ୍ଟ କରିକି ଏଇ ଚାରିଟା ଅପସନ୍ ୟୁଜ୍ କରିକି ୟୁଟିଲାଇଜ୍ କରିପାରିବା। ତାପରେ ଇଏ ହେଉଛି 3D orbit. 3D rotation ବର୍ତ୍ତମାନ ଦରକାର ନାହିଁ, ଏଇଟା ମୁଁ ପରେ କହିବି। ତାପରେ ଲାସୋ ଟୁଲ୍। ଲାସୋ ଟୁଲ୍ କ'ଣ? ଆମେ ଗୋଟେ ପୋର୍ସନକୁ ଏମିତି ସିଲେକ୍ଟ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ସେତିକ ଜାଗା ସିଲେକ୍ଟ ହେଲା ଯାହାକୁ ଆମେ ଘୁଞ୍ଚେଇକି ଅଲଗା କରିଦେଲେ। ଏଇଠି ଆମର କ'ଣ ହେଉଛି, ଏମିତି ସିଲେକ୍ଟ କଲାବେଳେ ଏଇ ପୋର୍ସନଟା ପୁରା ସିଧା ରହୁଛି, କିନ୍ତୁ ଲାସୋ ଟୁଲ୍ରେ କ'ଣ, ଆମେ ଯେତେ ଚାହିଁଲେ ଏମିତି ବଙ୍କେଇ ଟଙ୍କେଇକି ଆଣିପାରିବା। ଏମିତି ଲାଗିବ ଯେମିତି ଗୋଟେ ଜିନିଷଟା କ୍ରାକ୍ ହେଇଯାଇଛି। ତ ସେଇ ଟାଇପ୍ର ଏଫେକ୍ଟ ଆଣିବା ପାଇଁ ଏଇ ଟାଇପ୍ର ଜିନିଷ ୟୁଜ୍ କରାଯାଏ। ତ ଇଏ ହେଉଛି ଆପଣଙ୍କର ଲାସୋ ଟୁଲ୍। ତ ଲାଷ୍ଟ କ୍ଲାସ୍ ଆମେ ବ୍ରଶ୍ ଟୁଲ୍ କଭର୍ କରିଥିଲେ, ତ ଏଇ କ୍ଲାସ୍ ଆମେ ନେକ୍ସଟ ଟୁଲ୍ କଭର୍ କରିବା। ତ ନେକ୍ସଟ ଟୁଲ୍ ହେଉଛି ଆପଣଙ୍କର ଡେକୋ ଟୁଲ୍। ଆପଣ ଡେକୋ ଉପରେ କ୍ଲିକ୍ କରିବେ ତ ଏଇଠି ୱାଇନ୍ ଫିଲ୍ ଅଛି, ଏଇଠି ବିଭିନ୍ନ ପ୍ରକାର ଫିଲ୍ ଅଛି, ଆପଣ ଯେକୌଣସି ଗୋଟେ ଚୁଜ୍ କରିପାରିବେ। ଏବେ ସ୍କ୍ରିନ୍ ଉପରେ ଏମିତି ଡ୍ରାଗ୍ କରନ୍ତୁ, ଆପଣ ଦେଖନ୍ତୁ ଏମିତି ପୁରା ସ୍କ୍ରିନ୍ଟା ଆପଣଙ୍କର ୱାଇନ୍ ହିସାବରେ ଫିଲ୍ ହେଇଗଲା। ତ ମୁଁ ଏଇଠି ଅଣ୍ଡୁ କରୁଛି। ତ ଏଇଠି ଆପଣ କ'ଣ କରନ୍ତୁ, ଗୋଟେ ସେପ୍ ତିଆରି କରନ୍ତୁ। ସପୋଜ୍ ଗୋଟେ ଏମିତି ସେପ୍ ତିଆରି କରିଲେ, ତ ତାପରେ ଆପଣ ଏଇଠି ୱାଇନ୍ ଟୁଲ୍ ଉପରେ କ୍ଲିକ୍ କଲେ, ଡେକୋ ଟୁଲ୍, ତାପରେ ଏଇଠି କ୍ଲିକ୍ କଲେ, ତାମାନେ ଯେତିକି ଏରିଆ ଆପଣଙ୍କର ସେପ୍ ଅଛି ସେତିକି ଏରିଆ ଆପଣଙ୍କର ଡିଜାଇନ୍ ପଡ଼ିଲା। ତ ଏଇଠି ଆମେ ୱାଇନ୍ ଫିଲ୍ ଦେଖିଲେ, ତାପରେ ନେକ୍ସଟ ଗ୍ରିଡ୍ ଫିଲ୍ ଦେଖିବା। ଗ୍ରିଡ୍ଟା ଆପଣ କିଛି କଲର୍ ଚେଞ୍ଜ କରନ୍ତୁ। ତ ଏଇଠି ବ୍ଲାକ୍ କଲର୍ରେ ଏତେ କ୍ଲିୟର୍ ଦେଖାଯାଉନି, ମୁଁ ଏଇଠି କଲର୍ ଚେଞ୍ଜ କରିଲି। ଏଇଠି ଡେକୋ ଟୁଲ୍କୁ ଯାଉଛି ବର୍ତ୍ତମାନ, ଏଇଠି ଗ୍ରିଡ୍ ଫିଲ୍ କ୍ଲିକ୍ କରୁଛି, ଏମିତି ଆସିଲା। ତ ଏଇଠି ତାର ସେଟିଂସ୍ ଅଛି, ଆପଣ ଚାହିଁଲେ ଏଇଠି ସେଟିଂସ୍ ଗୁଡ଼ା ବି ଚେଞ୍ଜ କରିପାରିବେ, କେତେ ସ୍ପେସିଂରେ ଗ୍ରିଡ୍ ପଡ଼ିବ, କେଉଁ ପ୍ୟାଟର୍ନରେ ପଡ଼ିବ, ଏଇଟା ସବୁ ଗୋଟେ ଗୋଟେ ଆପଣ ଚୁଜ୍ କରିପାରିବେ। ତାପରେ ସିମେଟ୍ରି ବ୍ରଶ୍ ଏଇ ପ୍ରକାର ଆସିବ, 3D brush ଏଇ ପ୍ରକାର ଆସିବ, ଲାଇକ୍ this. Okay, ତ these are all hit and trial methods, ଆପଣ ଗୋଟେ ଗୋଟେ କରିକି ଦେଖିବେ। ତ ରେଡ଼ିମେଡ଼୍ ଜିନିଷ ଯେମିତି ପାଇଲେ ଆପଣ ସେଇ ଅନୁସାରେ ପକାଇ ପାରିବେ। ଏଠି କିଛି ପ୍ରକାରର ବିଲ୍ଡିଙ୍ଗସ୍ ଅଛି, ଲାଇକ୍ this. ଆଜିକାଲି ଯେଉଁ 3D games ଗୁଡ଼ା ସବୁ ତିଆରି ହେଉଛି, ସୋ ତା ପାଇଁ କିଛି ରେଡ଼ିମେଡ଼୍ ଜିନିଷ ଗୁଡ଼ା ଦେଇଛନ୍ତି। ସ୍କାଇ ସ୍କ୍ରାପର୍ 1 ହେଉଛି ଏଇଟା, 2 ହେଉଛି ଏଇଟା। ତ ଆପଣ ଗୋଟେ ଡିଜାଇନ୍ କଲା ବେଳେ ବର୍ଡ଼ରରେ ବ୍ୟାକଗ୍ରାଉଣ୍ଡରେ ଏଇ ଟାଇପ୍ର ଦେଇପାରିବେ। ସାଇଜ୍ 2 3 4 5 ଅଛି, ଆପଣ ଏଇଟା ଚାହିଁଲେ ଦେଇପାରିବେ। ତାପରେ ଡେକୋରେଟେଡ୍ ବ୍ରଶ୍ ଏମିତି ଦେଖନ୍ତୁ ଡିଜାଇନ୍ ଆସିଲା, ଷ୍ଟେପ୍ ୱେଭ୍, ତାପରେ ୱେଭ୍, ଦୁନିଆ ପ୍ରକାର ଅଛି। ଆପଣ ଏତେ ସୁବିଧାର ଡ୍ରଇଂ ସବୁ ପ୍ରକାର ସଫ୍ଟୱେୟାରରେ ପାଆନ୍ତିନି, ଯେଉଁ ନୂଆ ନୂଆ ଭର୍ସନରେ ଏସବୁ ନୂଆ ନୂଆ ପ୍ରକାର ଦେଇଛି। ଆପଣ ଏଇଟା ସବୁ ଗୋଟେ ଗୋଟେ ଏକ୍ସପେରିମେଣ୍ଟାଲ କରିକି ଦେଖିବେ। ତ ଏଇଟା ସବୁ ଗୋଟେ ଡିଜାଇନ୍ କରିବା ପାଇଁ ବହୁତ ଇଜି ହେଇଗଲା। ତ ବର୍ତ୍ତମାନ ଏଇ ଡିଜାଇନ୍ ଆପଣ ଲାଇନ୍ ଟୁଲ୍ ନେଇ କରିଥାନ୍ତେ, ଆପଣ ଭାବନ୍ତୁ କେତେ ସମୟ ଲାଗିଥାନ୍ତେ, କିନ୍ତୁ ଏଇ ଟୁଲ୍ରେ କ'ଣ ଆପଣଙ୍କର ବହୁତ ସହଜରେ ହେଇଗଲା। ବହୁତ ଗୁଡ଼ା ଅପସନ୍ସ ଅଛି ୟା ଭିତରେ, ଏଇଟା ସବୁ ଟ୍ରାଏଲ୍ ହିସାବରେ ଆପଣ ଦେଖିକି ବ୍ୟବହାର କରିବେ। ରୋପ୍ ଏଇ ପ୍ରକାର, ୱାଓ, ଏକ୍ସେଲେଣ୍ଟ ଲାଗୁଛି। ଟ୍ରାଙ୍ଗଲ୍ସ ଏଇ ପ୍ରକାର, ଟୁ ୱେଭ୍ସ ଏଇ ପ୍ରକାର, music notes, oof, thick arrows, yes, stream, nice. ଏତେ ସହଜରେ ଡ୍ରଇଂ କରିବା ସୁବିଧା ଆଗରୁ କେବେ ନଥିଲା, କିନ୍ତୁ କମ୍ପ୍ୟୁଟର ଟେକ୍ନୋଲୋଜି ବଢ଼ୁ ବଢ଼ୁ ଯେଉଁ ଲୋକ ଏତେ ମାନେ ଆର୍ଟିଷ୍ଟ ବି ନୁହନ୍ତି, ଓହ ଗଡ୍, ଯାହାଙ୍କର ହାତ ବି ଭଲ ସେଟ୍ ହୁଏନି ଡ୍ରଇଂ କରିବା ପାଇଁ, ସେମାନେ ବି ଏତେ ବଢ଼ିଆ ବଢ଼ିଆ ଡ୍ରଇଂ ଏମିତି କରିପାରିବେ। ସାଇନି ଷ୍ଟାର୍ସ, ୟେସ୍, ଏମିତି cartoon stars, yes, bumps, yes, small arrows, small arrows, thick leaves, yes. ଦେଖନ୍ତୁ ଆପଣ କେତେ ପ୍ରକାର ସୁବିଧାର ଡ୍ରଇଂ ପାଇଲେ। ତ ଏଇଟା ସବୁ ଆପଣ ଏଇଠି ଆର୍ଟ ଡେକୋ ଟୁଲ୍ ୟୁଜ୍ କରିକି କରିପାରିବେ। ତାପରେ ଆସୁଛି ବୋନ୍ ଟୁଲ୍। ବୋନ୍ ଟୁଲ୍ ଏଇଟା ଆନିମେସନ୍ ସବଜେକ୍ଟରେ ଡିସ୍କସ୍ କରାହେବ, ବର୍ତ୍ତମାନ ବୋନ୍ ଟୁଲ୍ ୟୁଜ୍ କରାଯିବନି। ଫିଲ୍ ଟୁଲ୍ ଏଇଟା ମୁଁ ଲାଷ୍ଟ କ୍ଲାସ୍ ହିଁ ଆପଣଙ୍କୁ ବତେଇ ଦେଇଥିଲି, ଯେବେ ଆପଣ କଲର୍ ଫିଲିଂ କରନ୍ତି ଆପଣ ସିଙ୍ଗଲ୍ କଲର୍ ଫିଲ୍ କରିପାରିବେ, ଲିନିୟର ଗ୍ରେଡ଼ିଏଣ୍ଟ ଫିଲ୍ କରିପାରିବେ କି ରେଡ଼ିଆଲ୍ ଗ୍ରେଡ଼ିଏଣ୍ଟ ଫିଲ୍ କରିପାରିବେ। ତ ଯେକୌଣସି ପ୍ରକାର କଲର୍ ଆପଣ ଚାହିଁଲେ ଫିଲ୍ କରିପାରିବେ। ତ ଇଏ ହେଉଛି ଆପଣଙ୍କର ଫିଲ୍ ଟୁଲ୍। ଫିଲ୍ ଟୁଲ୍ ଆମେ ଆଉ ଟିକେ ଡିଟେଲ୍ କହିଦେଉଛି ଆଉ ଥରେ। ଆପଣ ଗୋଟେ ନୂଆ ଫାଇଲ୍ କରନ୍ତୁ, ଆମେ ଗୋଟେ ରେକ୍ଟାଙ୍ଗଲ୍ ଟୁଲ୍ ନେଲେ, ଆଉ ଦୁଇଟା ସପୋଜ୍ ଭାବନ୍ତୁ ସର୍କଲ୍ ଟୁଲ୍ ନେଉଛି, ସିଫ୍ଟ ଧରିକି ଡ୍ରାଗ୍ କରୁଛି, 1 2 3 4, ଚାରିଟା ସର୍କଲ୍। ଏଇଠି ଦେଖନ୍ତୁ ଫିଲ୍ ଟୁଲ୍ ଆମେ ନେଉଛେ, ଏଇଠି ଭାବନ୍ତୁ ଆମେ ଆଉ ଗୋଟେ ରେକ୍ଟାଙ୍ଗଲ୍ ନେଇଯିବା ଲାଇକ୍ this, ଏମିତି। ତ ଏଇଠି ମୁଁ ଫିଲ୍ ଟୁଲ୍ ନେଉଛି। ତ ବର୍ତ୍ତମାନ ଆପଣ ଏଇଠି ଯେଉଁ କଲର୍ ଦେଖିଲେ ଏଇଟା ହେଉଛି ଫ୍ଲାଟ୍ କଲର୍, ଆପଣ ଯେକୌଣସି ଫ୍ଲାଟ୍ କଲର୍ ଏଇଠି ପକାଇ ଦେଇପାରିଲେ। ସେକେଣ୍ଡ ସପୋଜ୍ ମୁଁ ଚାହୁଁଛି ଏଇଠି ମୁଁ ଗୋଟେ ଲିନିୟର ଗ୍ରେଡ଼ିଏଣ୍ଟ ଚୁଜ୍ କରିବି। ଭାବନ୍ତୁ ମୁଁ ଏଇଠି ଲିନିୟର ଗ୍ରେଡ଼ିଏଣ୍ଟ ଦେଲି। ଲିନିୟର ଗ୍ରେଡ଼ିଏଣ୍ଟର ୟୁଜ୍ କ'ଣ, ସେଇଟା ଆପଣ ଗୋଟେ 3D ପ୍ରକାର ଜିନିଷ କରିବା ପାଇଁ ବ୍ୟବହାର କରିପାରିବେ। ସପୋଜ୍ ମୁଁ ଏଇ ଟାଇପ୍ର ଗୋଟେ ଜିନିଷ ଏଇଠି କରୁଛି, ଦେଖନ୍ତୁ ଏଇଠି ମୁଁ ଭାବନ୍ତୁ ଏମିତି କଲର୍ ଦେଲି, ସିଫ୍ଟ ଧରିକି ଡ୍ରାଗ୍ କରନ୍ତୁ, ପୁରା ସିଧା ଆସିବ, ଏମିତି ଦେଲି। ତାପରେ ସପୋଜ୍ ମୁଁ ଏଇଠି ପ୍ୟାଲେଟ୍କୁ ଗଲି, ଏଇଠି ସପୋଜ୍ ମୁଁ ଏଇଠି ଗ୍ରେ କଲର୍ ଚୁଜ୍ କରିଲି, ଏଇଠି ବି ପାଖାପାଖି ଗ୍ରେ କଲର୍ ଚୁଜ୍ କରିଲି। ବର୍ତ୍ତମାନ ମୁଁ ଏଇଟାକୁ ଫିଲ୍ କରିଲି। ବର୍ତ୍ତମାନ ମୋର ଏଇ ବର୍ଡ଼ର ଦରକାର ନାହିଁ, ମୁଁ ୟାକୁ ସିଲେକ୍ଟ କରିଲି ଆଉ ଏଇଠି ବର୍ଡ଼ରଟାକୁ ନନ୍ କରିଦେଲି। ଏବେ ଦେଖନ୍ତୁ ଗୋଟେ ସିଗାରେଟ୍ କାଇଣ୍ଡର ସେପ୍ଟା ଏଇଠି ଡ୍ରଇଂ କରାହେଲା। ତ ଇଏ ସବୁ ହେଉଛି ଗ୍ରେଡ଼ିଏଣ୍ଟର କାମ। ଯେତେ ପରଫେକ୍ଟଲି ଆପଣ ଗ୍ରେଡ଼ିଏଣ୍ଟ ବ୍ୟବହାର କରିବେ ସେତେ ପରଫେକ୍ଟଲି ଆପଣଙ୍କୁ ଡିଜାଇନଟା ଜଣାପଡ଼ିବ। ଏଇଠି କଣରୁ ଦେଖନ୍ତୁ ଟିକେ ଧଳାଟା ସ୍ପ୍ରେଡ୍ କରିଯାଉଛି। ଆମେ କ'ଣ କରିବା, ଏଇଠି ଗ୍ରେଡ଼ିଏଣ୍ଟ କଲର୍କୁ ଆମେ ଗଲେ ତ ଏଇ କଲର୍କୁ ମୁଁ ଆଉ ଟିକେ ଏପଟକୁ ନେଇ ଆସୁଛି, ଏଇ କଲର୍ଟା ମଝିକୁ ନେଇ ଆସୁଛି। ୟେସ୍, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଫେକ୍ଟ ଆଉ ଟିକେ ଏଫେକ୍ଟିଭ୍ ଲାଗୁଛି। ଏମିତି ଏଇଟା ବି ମୁଁ କ'ଣ କରୁଛି, ତ ହ୍ୱାଇଟ୍ଟାକୁ ମଝିକୁ ନେଇ ଆସିବା, ଗ୍ରେଟା କଣ କଣ ରଖିବା। ଏବେ ଦେଖନ୍ତୁ ଆପଣ ଗୋଟେ ପେନ୍ ଡିଜାଇନ୍ କରିବେ କିମ୍ବା 3D design କରିବେ, ଦେଖନ୍ତୁ ଫିଲ୍ ଟୁଲ୍ରେ କେତେ ବଢ଼ିଆ ଆପଣ ବ୍ୟବହାର କରିଲେ ଗୋଟେ 2D ସବଜେକ୍ଟକୁ 3D ଭଳିଆ ଦେଖାଯାଉଛି। ତ ଆମେ ଫିଲ୍ ଟୁଲ୍ରେ ଆପଣ ଏବେ କ'ଣ କଲେ, ଲିନିୟର ଗ୍ରେଡ଼ିଏଣ୍ଟଟା ଷ୍ଟ୍ରେଟ୍ ଜିନିଷ ଉପରେ ବ୍ୟବହାର କରିଲେ। ଭାବନ୍ତୁ ବର୍ତ୍ତମାନ ଆମେ ରେଡ଼ିଆଲ୍ ଗ୍ରେଡ଼ିଏଣ୍ଟକୁ ଯିବା। ରେଡ଼ିଆଲ୍ ଗ୍ରେଡ଼ିଏଣ୍ଟରେ ଷ୍ଟାର୍ଟିଂ ଆମେ ଦେଉଛେ ଭାବନ୍ତୁ ହ୍ୱାଇଟ୍ କଲର୍, ସେକେଣ୍ଡ ଆମେ ଦେଉଛେ ଭାବନ୍ତୁ ରେଡ଼୍ କଲର୍, ଥର୍ଡ଼ ଆମେ ଦେଉଛେ ରେଡ଼୍ କଲର୍ର ଡିପ୍ ସେଡ଼୍। ବର୍ତ୍ତମାନ ମୁଁ ଏଇ ଜାଗାରେ କ୍ଲିକ୍ କରିକି ଡ୍ରାଗ୍ କରୁଛି, ଏବେ ଦେଖନ୍ତୁ କେମିତି ଆସିଲା। ଏ ଗୋଟେ 3D subject drawing ହେଲା ଭଳିଆ ଲାଗିଲା। ଭାବନ୍ତୁ ବିଭିନ୍ନ କଲର୍ରେ ଆମେ ଏକ୍ସପେରିମେଣ୍ଟ କରିବା। ସପୋଜ୍ ବ୍ଲୁ କଲର୍ ଦେଖିବା, ଏଇଠୁ ସପୋଜ୍ ଏମିତି କ୍ଲିକ୍ କରି ଡ୍ରାଗ୍ କରିଲେ ଲାଇକ୍ this. ଏବେ ଦେଖନ୍ତୁ ଏଇଟା 3D ଭଳିଆ ଆପଣଙ୍କୁ ଦେଖାଗଲା। ତ ଏଇଟା ହେଉଛି ଫିଲ୍ ଟୁଲ୍ର କାମ, କେତେ ବଢ଼ିଆ କଲର୍ ଆପଣ ୟୁଜ୍ କରିଲେ ସେଇ ପ୍ରକାର ୟୁଟିଲାଇଜ୍ କରିପାରିବେ। ତ ଫିଲ୍ ଟୁଲ୍ ପରେ ନେକ୍ସଟ ଆସୁଛି I dropper. I dropper tool ମାନେ କ'ଣ? ସପୋଜ୍ ବର୍ତ୍ତମାନ ଆପଣ ଗ୍ରେଡ଼ିଏଣ୍ଟ ଚୁଜ୍ କରିଛନ୍ତି ରେଡ଼୍ କଲର୍, ତାପରେ ଆମେ ଗ୍ରେଡ଼ିଏଣ୍ଟ ଚୁଜ୍ କରିଲେ ବ୍ଲୁ କଲର୍। ତ ବର୍ତ୍ତମାନ ଏଇ ଜାଗାରେ ମୁଁ ରେଡ଼୍ କଲର୍ ଗ୍ରେଡ଼ିଏଣ୍ଟ ଫିଲ୍ କରିବା ପାଇଁ ଚାହୁଁଛି, କିନ୍ତୁ ବର୍ତ୍ତମାନ ମୋର କରେଣ୍ଟ ଗ୍ରେଡ଼ିଏଣ୍ଟ ଅଛି ବ୍ଲୁ। ତ ବର୍ତ୍ତମାନ ମୁଁ ଚାହୁଁଛି ଯେଉଁ ଗ୍ରେଡ଼ିଏଣ୍ଟଟା ଦିଆହେଇଥିଲା ରେଡ଼୍, ମୁଁ ଆଉ ଥରେ ତାକୁ ସେମ୍ କଲର୍ ବାଛିବି। ତ ତ ଏଇଠି ଆପଣ କ'ଣ କରିବେ? ଏଇଠି I dropper ଉପରେ କ୍ଲିକ୍ କରିବେ, ଏଇଠି ରେଡ଼୍ କଲର୍ ଉପରେ ଯାଇକି କ୍ଲିକ୍ କରିବେ। ତ ରେଡ଼୍ କଲର୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଗ୍ରେଡ଼ିଏଣ୍ଟ ଅଟୋମେଟିକାଲି ଏଇଠି ବଛା ହେଇଗଲା। ତ ବର୍ତ୍ତମାନ ମୁଁ ଯଦି ଏଇଠି ଆସି କ୍ଲିକ୍ କରିବି, ଏଇଠି ଦେଖନ୍ତୁ, ସେଇ ଗ୍ରେଡ଼ିଏଣ୍ଟ ଭଳିଆ ଆସୁନି। କାହିଁକି ନା ଏଇଠି ଦେଖନ୍ତୁ, ଗ୍ରେଡ଼ିଏଣ୍ଟ ଚୁଜ୍ କଲା ପରେ ତଳେ ଗୋଟେ ଲକ୍ ପଡ଼ିଯାଇଛି। ତ ଲକ୍ରେ ମାନେ କ'ଣ ହେଉଛି? ଏଇ ଗ୍ରେଡ଼ିଏଣ୍ଟଟା ଆମେ ଚୁଜ୍ କରିଲେ, ତ ଏଇ ଗ୍ରେଡ଼ିଏଣ୍ଟଟା ଯଦି ସ୍ପ୍ରେଡ୍ ହେଇଥାନ୍ତି, ତାହେଲେ ଏଇ ଜାଗାରେ ଡାର୍କ କଲର୍ ହିଁ ଆସିଥାନ୍ତି। କିନ୍ତୁ ଆମେ ସେମିତି ଚାହୁଁନେ, ଆମେ ଚାହୁଁଛେ ପୁଣି ଏଇଭଳିଆ ଗ୍ରେଡ଼ିଏଣ୍ଟ ପକାଇବା ପାଇଁ। ତ ଏଇଠି କ'ଣ କରିବେ? ଏଇଠି ଗ୍ରେଡ଼ିଏଣ୍ଟ ଲକ୍ଟା ଅଫ୍ କରିଦେବେ। ଏଇଟାକୁ ଅଫ୍ କରିକି ଯେବେ ଡ୍ରାଗ୍ କରିବେ, ତାହେଲେ ସେଇ ପ୍ରକାର ଆପଣ କରିପାରିବେ। ତ ଇଏ ହେଉଛି ଆପଣଙ୍କର I ଡ୍ରପର୍ର କାମ। I dropper କାମ ହେଲା କଲର୍ ସ୍କ୍ରିନ୍ରୁ ଆପଣ ଚୁଜ୍ କରିଲେ, ତାପରେ ଯେଉଁଠି ଚାହିଁଲେ ତାକୁ ଫିଲ୍ଅପ୍ କରିଲେ। ତ ଏଇଠି କଣ୍ଟ୍ରୋଲ ଜେଡ୍ ଅଣ୍ଡୁ, ମୁଁ ଅଣ୍ଡୁ କରିଦେଲି। ତ ଇଏ ହେଲା ଆପଣଙ୍କର I dropper. ତାପରେ ଆସୁଛି ଇରେଜର୍। ଇରେଜର୍ ଦେଖନ୍ତୁ, ଇରେଜର୍ ଆପଣ ତଳକୁ ଯିବେ, ଏଇଠି ପାଞ୍ଚ ମୋଡ଼୍ ଅଛି। ପ୍ରଥମ ହେଲା ନର୍ମାଲ ମୋଡ଼୍। ନର୍ମାଲ ମୋଡ଼୍ ମାନେ ଆପଣ ଯେଉଁଠି ବି ଏମିତି କ୍ଲିକ୍ କରି ଡ୍ରାଗ୍ କରିବେ, ସେଇ ଜାଗାଟା ଲିଭି ଯାଉଛି। ସେକେଣ୍ଡ ଅପସନ୍ ଆପଣଙ୍କର ରହୁଛି ଇରେଜ୍ ଫିଲ୍ସ। ଇରେଜ୍ ଫିଲ୍ସ ଯଦି କରିବେ, ଆପଣ ଫିଲ୍ କଲାବେଳେ ସବୁ ଯାଉଛି, କିନ୍ତୁ ମାଉସ୍ ଯଦି ଛାଡ଼ିବେ, ଆପଣ ଦେଖିବେ ଖାଲି ଭିତର ଫିଲ୍ ଗୁଡ଼ା ଇରେଜ୍ ହେଇଛି, କିନ୍ତୁ ଆଉଟର ଲାଇନ୍ସ ଗୁଡ଼ା ଯେମିତି ଥିଲା ସେମିତି ରହିଛି। ତାପରେ ଆସୁଛି ଇରେଜ୍ ଲାଇନ୍ସ। ଇରେଜ୍ ଲାଇନ୍ସ ଯଦି କରିବେ, ଏମିତି ଲିଭେଇଲେ କ'ଣ ହେବ? ଯେବେ କ୍ଲିକ୍ଟା ଛାଡ଼ିବେ, ଆପଣ ଦେଖିବେ ଫିଲ୍ ଯେମିତି ଥିଲା ସେମିତି ରହିଗଲା, କେବଳ ତା'ର ବର୍ଡ଼ର ଲାଇନ୍ଟା ଡିଲିଟ୍ ହେଲା। ତାପରେ ଯେବେ ଆପଣ ଇରେଜ୍ ସିଲେକ୍ଟେଡ୍ ଫିଲ୍ସ କରିଛନ୍ତି, ଆପଣ ଏଇଠି ପିକ୍ ଟୁଲ୍କୁ ଯିବେ। ଭାବନ୍ତୁ ମୁଁ ଏତିକ ଜାଗା ସିଲେକ୍ଟ କରିଛି, ଲାଇକ୍ this. ତ ବର୍ତ୍ତମାନ ମୁଁ ଇରେଜର୍ ଟୁଲ୍କୁ ଯାଉଛି ଆଉ ସିଲେକ୍ଟେଡ୍ ଫିଲ୍ ଉପରେ ଯେବେ କ୍ଲିକ୍ କରିବି, ତ ମାଉସ୍ଟା ମୁଁ ଏତେ ଦୂର ଟାଣୁଛି, କିନ୍ତୁ ଲିଭିବ ସେତିକ ଜାଗା ଫିଲ୍ ଯେତିକ ଆପଣ ସିଲେକ୍ଟ କରିଥିବେ। ତ ଏଇଟା ହେଉଛି erase selected fills। Erase selected fills ପରେ ଆସୁଛି ଇରେଜ୍ ଇନସାଇଡ଼୍। ଇରେଜ୍ ଇନସାଇଡ଼୍ ମାନେ ଦେଖନ୍ତୁ, ମୁଁ ଏଇଠୁ ଲିଭେଇବା ଆରମ୍ଭ କରିଲି, ମୋ କ୍ଲିକ୍ ମାଉସ୍ ବାହାରକୁ ଯାଇକି ଏଇଠି ବାଜୁଛି, କିନ୍ତୁ ଏଇ ଜାଗା ଗୁଡ଼ା ଲିଭୁନି। କେବଳ ଯେଉଁଠୁ ଆରମ୍ଭ କରିଥିଲି ତାର ବର୍ଡ଼ରର ଏଣ୍ଡ ପର୍ଯ୍ୟନ୍ତ ହିଁ ଏଇଟା ଲିଭିବ। ତ ଇଏ ହେଉଛି ଇରେଜ୍ ଇନସାଇଡ଼୍। ତାପରେ ଗୋଟେ ହେଉଛି I dropper ଫେସେଟ୍ ୟାକୁ କୁହନ୍ତି। ଆପଣ ଫେସେଟ୍କୁ ଯାଇକି ଏଇଠି କ୍ଲିକ୍ କରିଲେ, ତ ଯେମିତି ଆମେ ଗୋଟେ ମ୍ୟାଜିକ୍ ୱାଣ୍ଡରେ ସିଲେକ୍ଟ କଲେ ଗୋଟେ ପର୍ଟିକୁଲାର ରେଞ୍ଜର କଲର୍ ସିଲେକ୍ଟ ହେଉଛି, ସେଇଭଳିଆ ଗୋଟେ ପର୍ଟିକୁଲାର ବର୍ଡ଼ର ପର୍ଯ୍ୟନ୍ତ ସବୁ ଡିଲିଟ୍ ହେଇଯିବ। ତ ଏଇଟା ହେଉଛି ଫେସେଟ୍। ତ ଆପଣଙ୍କର ରିକ୍ୱାରମେଣ୍ଟ ଉପରେ ନିର୍ଭର କରେ, କିଏ ଡାଇରେକ୍ଟଲି ଲିଭାନ୍ତି, କିଏ ସିଲେକ୍ଟ କରିକି ଏମିତି ଡିଲିଟ୍ କରିଦିଅନ୍ତି, କିମ୍ବା ଇରେଜରର ବିଭିନ୍ନ ଟୁଲ୍ସଟା ବ୍ୟବହାର କରନ୍ତି। ତାପରେ ଏଇଟା ହେଉଛି ହ୍ୟାଣ୍ଡ। ଏଇଟାକୁ ଆପଣ ପ୍ୟାନ୍ କରିପାରିବେ, ଏମିତି ଘୁଞ୍ଚେଇ ପାରିବେ। ଏଇ କାମଟା ଆପଣଙ୍କର ସ୍ପେସ୍ ବାର୍ରେ ବି ହେଇପାରିବ। ଏଇଟା ଜୁମ୍ ଟୁଲ୍, ଆପଣ କ୍ଲିକ୍ କଲେ ଜୁମ୍ ହେବ। ଏଇ କାମଟା ଆମେ କଣ୍ଟ୍ରୋଲ ପ୍ଲସ୍ କଣ୍ଟ୍ରୋଲ ମାଇନସ୍ ବ୍ୟବହାର କରିକି ବି କରିପାରିବା। ତ ଏଇ ଦୁଇଟା ଟୁଲ୍ ପ୍ରାୟ କି ଆମେ କିବୋର୍ଡ଼ ସର୍ଟକଟ୍ରେ କରିଦିଅନ୍ତି, କଣ୍ଟ୍ରୋଲ ପ୍ଲସ୍ କଣ୍ଟ୍ରୋଲ ମାଇନସ୍ ଆଉ ସ୍ପେସ୍ ବାର୍ ଧରିକି ଘୁଞ୍ଚେଇବା ହେଉଛି ପ୍ୟାନ୍, ଆଉ କଣ୍ଟ୍ରୋଲ 2 ହେଉଛି ଫିଟ୍ ଅନ୍ ସ୍କ୍ରିନ୍। ତ basically these are all the tools। ଆମେ ସବୁ ପ୍ରକାର ଟୁଲ୍ସ ଏବେ ଷ୍ଟଡି କଲେ। ନେକ୍ସଟ କ୍ଲାସ୍ ଆମେ ଆନିମେସନ୍କୁ ଯିବା।